ଅବ୍ୟକ୍ତ ମୁରଲୀ, 21 ଜାନୁଆରୀ 1980। ମୁରଲୀର ସାରାଂଶ: ବାବାଙ୍କୁ ପ୍ରତ୍ୟକ୍ଷ କରିବାର ବିଧି। ଆଜି ବାପଦାଦା ପରମାତ୍ମ ଜ୍ଞାନର ପ୍ରତ୍ୟକ୍ଷ ସ୍ୱରୂପ ଅର୍ଥାତ୍ ପ୍ରାକ୍ଟିକାଲ ଡବଲ ପ୍ରୁଫ୍ ପିଲାମାନଙ୍କୁ ଦେଖୁଛନ୍ତି। ଗୋଟିଏ ହେଲା ମାୟା ପ୍ରୁଫ୍ ଅର୍ଥାତ୍ ମାୟାଠାରୁ ସୁରକ୍ଷିତ। ଦ୍ୱିତୀୟଟି ଶ୍ରେଷ୍ଠ ଜୀବନର ଅଥବା ବ୍ରାହ୍ମଣ ଜୀବନର ଉଚ୍ଚରୁ ଉଚ୍ଚ ନିଜର ଅଲୌକିକ ଜୀବନ, ଈଶ୍ୱରୀୟ ଜୀବନର ପ୍ରୁଫ୍ ଅର୍ଥାତ୍ ପ୍ରମାଣ। ଶ୍ରେଷ୍ଠ ଜ୍ଞାନର ପ୍ରମାଣ ହେଉଛି ଶ୍ରେଷ୍ଠ ଜୀବନ। ଏହିପରି ଡବଲ ପ୍ରୁଫ୍ ପିଲାମାନଙ୍କୁ ଦେଖୁଛନ୍ତି। ସର୍ବଦା ନିଜକୁ ପରମାତ୍ମ ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ୍ ଭାବିବା ଦ୍ୱାରା ହିଁ ମାୟା ପ୍ରୁଫ୍ ଅର୍ଥାତ୍ ସୁରକ୍ଷିତ ରହିବ। ଯଦି ପ୍ରତ୍ୟକ୍ଷ ପ୍ରମାଣରେ କୌଣସି କମଜୋରି ବା ଦୁର୍ବଳତା ରହିଛି, ତେବେ ପରମାତ୍ମ ଜ୍ଞାନର ମଧ୍ୟ ଯେଉଁ ଚ୍ୟାଲେଞ୍ଜ କରୁଛ ତାକୁ କେହି ମାନିବେ ନାହିଁ। କାହିଁକିନା ଆଜିକାଲି ବିଜ୍ଞାନ ଯୁଗରେ ପ୍ରତ୍ୟେକ କଥାକୁ ପ୍ରତ୍ୟକ୍ଷ ପ୍ରମାଣ ବା ପ୍ରୁଫ୍ ଦ୍ୱାରା ହିଁ ବୁଝିବାକୁ ଚାହୁଁଛନ୍ତି। ଶୁଣିବା ଶୁଣାଇବାରେ ନିଶ୍ଚୟ ହେଉନାହିଁ। ପରମାତ୍ମ ଜ୍ଞାନ ପ୍ରତି ନିଶ୍ଚୟ ଆସିବା ପାଇଁ ପ୍ରତ୍ୟକ୍ଷ ପ୍ରମାଣ ଦେଖିବାକୁ ଚାହୁଁଛନ୍ତି। ପ୍ରତ୍ୟକ୍ଷ ପ୍ରମାଣ ହେଲା ତୁମ ସମସ୍ତଙ୍କର ଜୀବନ। ଜୀବନରେ ମଧ୍ୟ ଏହି ବିଶେଷତା ଦେଖାଯାଉ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବି ଆତ୍ମଜ୍ଞାନୀ ମହାନ ଆତ୍ମାମାନେ ନା କରିଛନ୍ତି ନା କରାଇ ପାରିଛନ୍ତି। ସେହିପରି ଅସମ୍ଭବରୁ ସମ୍ଭବ ହେଉଥିବା କଥା ପରମାତ୍ମା ଜ୍ଞାନର ପ୍ରତ୍ୟକ୍ଷ ପ୍ରମାଣ ଅଟେ। ସବୁଠାରୁ ବଡ଼ ଅସମ୍ଭବରୁ ସମ୍ଭବ ହେଉଥିବା କଥା ହେଉଛି ପ୍ରବୃତ୍ତିରେ ରହି ପରବୃତ୍ତିରେ ରହିବା। ପ୍ରବୃତ୍ତିରେ ରହି ଏହି ଦେହ ଏବଂ ଦେହର ଦୁନିଆର ସମ୍ବନ୍ଧଗୁଡ଼ିକରୁ ଉର୍ଦ୍ଧ୍ୱରେ ରହିବା। ପୁରୁଣା ବୃତ୍ତିଠାରୁ ପରେ ରହିବା ଅର୍ଥାତ୍ ଉର୍ଦ୍ଧ୍ୱରେ ରହିବା, ନ୍ୟାରା ଅର୍ଥାତ୍ ନିବୃତ୍ତ ରହିବା। ଏହାକୁ କୁହାଯାଏ ପରବୃତ୍ତି। ପ୍ରବୃତ୍ତି ନୁହେଁ, କିନ୍ତୁ ପରବୃତ୍ତି ଅଟେ। ଦେହକୁ ଦେଖୁଛନ୍ତି, କିନ୍ତୁ ବୃତ୍ତିରେ ଆତ୍ମାର ରୂପ ରହିଛି। ସମ୍ପର୍କରେ ଲୌକିକ ସମ୍ବନ୍ଧରେ ଆସି ମଧ୍ୟ ଭାଇ ଭାଇର ସମ୍ବନ୍ଧ ରଖିବା। ଏହି ପୁରୁଣା ଶରୀରର ଆଖି ଦ୍ୱାରା ପୁରୁଣା ଦୁନିଆର ବସ୍ତୁଗୁଡ଼ିକୁ ଦେଖି ମଧ୍ୟ ନ ଦେଖିବା, ଏହିପରି ପ୍ରବୃତ୍ତିରେ ରହୁଥିବା ଅର୍ଥାତ୍ ସମ୍ପୂର୍ଣ୍ଣ ପବିତ୍ର ଜୀବନଯାପନ କରୁଥିବା, ଏହାକୁ କୁହାଯାଏ ପରମାତ୍ମ ଜ୍ଞାନର ପ୍ରମାଣ। ଯାହାକୁ ମହାନ ଆତ୍ମାମାନେ ମଧ୍ୟ ଅସମ୍ଭବ ବୋଲି ଭାବୁଛନ୍ତି, କିନ୍ତୁ ପରମାତ୍ମ ଜ୍ଞାନୀ ଆତ୍ମା ଏହାକୁ ଅତି ସହଜ କଥା ବୋଲି ଅନୁଭବ କରୁଛନ୍ତି। ସେମାନେ ଅସମ୍ଭବ ବୋଲି କହୁଛନ୍ତି, ତୁମେମାନେ ସହଜ ବୋଲି କହୁଛ। କେବଳ କହୁନାହଁ, କିନ୍ତୁ ଦୁନିଆ ଆଗରେ ହୋଇକରି ଦେଖାଉଛ। ବର୍ତ୍ତମାନ ପର୍ଯ୍ୟନ୍ତ ଭକ୍ତମାଳାର ପ୍ରଥମ ଦ୍ୱିତୀୟ ଦାନା ମଧ୍ୟ ପରମାତ୍ମା ମିଳନକୁ ବହୁତ ମୁସ୍କିଲ, ବହୁତ ଜନ୍ମ ପରେ ମଧ୍ୟ ମିଳିବ ଅଥବା ନ ମିଳିବ ତାହା ମଧ୍ୟ ନିଶ୍ଚିତ ଭାବୁନାହାନ୍ତି। ଗୋଟିଏ ସେକେଣ୍ଡରେ ସାକ୍ଷାତକାରକୁ ମହାନ ପ୍ରାପ୍ତି ବୋଲି ଭାବୁଛନ୍ତି। ସାକ୍ଷାତ ଭଗବାନ ନିଜର ହୋଇଯାଆନ୍ତୁ ବା ନିଜର କରିନେବେ, ଏହାକୁ ଅସମ୍ଭବ ବୋଲି ଭାବୁଛନ୍ତି। ସେମାନେ ଲମ୍ବି ଖଜୁର ଅର୍ଥାତ୍ ଅସମ୍ଭବ ସଦୃଶ୍ୟ କଷ୍ଟକର ନିରାଶ କହି ଦିଲ ଶିକସ୍ତ ହୋଇଯାଉଛନ୍ତି ଏବଂ ତୁମେ ସମସ୍ତେ ଲମ୍ବି ଖଜୁର ବଦଳରେ ଘରେ ବସି କଳ୍ପ କଳ୍ପର ନିଜର ଅଧିକାର ଅନୁଭବ କରୁଛ। ସେମାନେ ମିଳନକୁ ମୁସ୍କିଲ ବୋଲି ଭାବୁଛନ୍ତି ଏବଂ ତୁମେ ମିଳନକୁ ନିଜର ଅଧିକାର ଭାବୁଛ। ଅଧିକାରୀ ଜୀବନ ଅର୍ଥାତ୍ ବାବାଙ୍କର ସର୍ବସମ୍ପତ୍ତିରେ ଭରପୁର ହୋଇଥିବା ଜୀବନ। ଏହି ବାସ୍ତବିକ ଅନୁଭବୀ ଜୀବନ ମଧ୍ୟ ବିଶେଷ ଭାବେ ପରମାତ୍ମ ଜ୍ଞାନର ପ୍ରମାଣ ଅର୍ଥାତ୍ ପ୍ରୁଫ୍ ଅଟେ। ପରମାତ୍ମା କହିବା ଅର୍ଥାତ୍ ପିତା ବୋଲି କହିବା। ପିତା ସମ୍ବନ୍ଧର ପ୍ରମାଣ ହେଲା ବର୍ଷା ଅର୍ଥାତ୍ ସମ୍ପତ୍ତି। ଆତ୍ମଜ୍ଞାନ ବା ମହାନ ଆତ୍ମାମାନଙ୍କର ସମ୍ବନ୍ଧ ଭାଇ ଭାଇର ଅଟେ, ପିତା ନୁହେଁ। ସେଥିପାଇଁ ବର୍ଷା ମଧ୍ୟ ନାହିଁ। ଆତ୍ମଜ୍ଞାନୀ ମହାନ ଆତ୍ମାମାନେ ଆତ୍ମା ଭାଇ ଭାଇ ଅଟନ୍ତି। ପରମାତ୍ମା ପିତା ନୁହନ୍ତି। ସେଥିପାଇଁ ଅବିନାଶୀ ବର୍ଷା ପାଇବାକୁ ଚାହିଁଲେ ମଧ୍ୟ ତାର ଅନୁଭବ କରିପାରିବେ ନାହିଁ। ପରମାତ୍ମ ଜ୍ଞାନର ସହଜ ପ୍ରମାଣ ହେଲା ଜୀବନରେ ବର୍ଷାର ପ୍ରାପ୍ତି। ଏହି ଅବିନାଶୀ ଜ୍ଞାନ ପ୍ରାପ୍ତିର ଅନୁଭବୀ ଜୀବନ ପରମାତ୍ମାଙ୍କୁ ପ୍ରତ୍ୟକ୍ଷ କରିପାରିବ। ତେଣୁ ଏହା ବିଶେଷ ପ୍ରମାଣ ହୋଇଗଲା। ବାବାଙ୍କୁ ପ୍ରତ୍ୟକ୍ଷ କରିବୁ ନୂଆବର୍ଷରେ ଏହି ଦୃଢ଼ ସଂକଳ୍ପ ନେଇଛ? ସମସ୍ତେ ସଂକଳ୍ପ ନେଇଛ ନା? ତେବେ ପ୍ରତ୍ୟକ୍ଷ କରିବାର ସାଧନ ହେଲା ଡବଲ ପ୍ରୁଫ୍ ହେବା। ତେବେ ଚେକ୍ କର, ଏହି ପ୍ରତ୍ୟକ୍ଷ ପ୍ରମାଣ ପବିତ୍ରତା ଏବଂ ପ୍ରାପ୍ତି ଦୁଇଟି ଯାକ ହିଁ ଅବିନାଶୀ ଅଟେ। ଅଳ୍ପଜ୍ଞ ଆତ୍ମା ଅଳ୍ପକାଳର ପ୍ରାପ୍ତି କରାଇଥାନ୍ତି। ଅବିନାଶୀ ବାବା ଅବିନାଶୀ ପ୍ରାପ୍ତି କରାଉଛନ୍ତି। ପରମାତ୍ମା ମିଳନ ବା ପରମାତ୍ମ ଜ୍ଞାନର ବିଶେଷତା ହିଁ ହେଉଛି ଅବିନାଶୀ। ତେବେ ଅବିନାଶୀ ଅଟେ ନା? ତୁମେମାନେ କହୁଛ ପୁରୁଷାର୍ଥୀ ଅଟୁ, କିନ୍ତୁ ପୁରୁଷାର୍ଥ ଏବଂ ପ୍ରତ୍ୟକ୍ଷ ପ୍ରାରବ୍ଧ ଏହା ହିଁ ପରମାତ୍ମ ପ୍ରାପ୍ତିର ବିଶେଷତା ଅଟେ। ଏପରି ନୁହେଁ ଯେ ସଙ୍ଗମଯୁଗୀ ପୁରୁଷାର୍ଥୀ ଜୀବନ ଏବଂ ସତ୍ୟଯୁଗୀ ପ୍ରାରବ୍ଧୀ ଜୀବନ ଅଟେ। କିନ୍ତୁ ସଙ୍ଗମ ଯୁଗର ବିଶେଷତା ହେଉଛି ଗୋଟିଏ କଦମ ଉଠାଅ ଏବଂ 1000 କଦମ ପ୍ରାରବ୍ଧ ରୂପରେ ପାଅ। କୌଣସି ଅନ୍ୟ ଯୁଗରେ ଏକର ପଦମଗୁଣା ହୋଇ ମିଳିବାର ଭାଗ୍ୟ ହିଁ ନାହିଁ। ଏହି ଭାଗ୍ୟର ରେଖା ସ୍ୱୟଂ ଭାଗ୍ୟବିଧାତା ବାବା ବର୍ତ୍ତମାନ ହିଁ ବ୍ରହ୍ମା ବାବାଙ୍କ ଦ୍ୱାରା ଟାଣୁଛନ୍ତି। ସେଥିପାଇଁ ବ୍ରହ୍ମାଙ୍କୁ ଭାଗ୍ୟ ବିଧାତା ବୋଲି କୁହାଯାଏ। ଗାୟନ ମଧ୍ୟ ଅଛି ଯେ ବ୍ରହ୍ମା ଯେତେବେଳେ ଭାଗ୍ୟ ବାଣ୍ଟୁଥିଲେ ତେବେ କ'ଣ ଶୋଇପଡ଼ିଥିଲ? ସଙ୍ଗମ ଯୁଗର ବିଶେଷତା ପୁରୁଷାର୍ଥ ଏବଂ ପ୍ରାରବ୍ଧ ଏକତ୍ର ମିଳିବାର ଅଟେ। ଆହୁରି ବି ସତ୍ୟଯୁଗୀ ପ୍ରାରବ୍ଧଠାରୁ ମଧ୍ୟ ବିଶେଷ ଭାବେ ବାବାଙ୍କର ପ୍ରାପ୍ତିର ପ୍ରାରବ୍ଧ ଏବେ ମିଳୁଛି। ବର୍ତ୍ତମାନର ପ୍ରାରବ୍ଧ ହେଉଛି ପରମାତ୍ମାଙ୍କ ସାଥିରେ ସିଧାସଳଖ ଭାବରେ ସର୍ବ ସମ୍ବନ୍ଧ ରଖିବା। ଭବିଷ୍ୟତରେ ପ୍ରାରବ୍ଧ ହେଲା ଦେବ ଆତ୍ମାମାନଙ୍କ ସହିତ ସମ୍ବନ୍ଧ ରହିବ। ବର୍ତ୍ତମାନର ପ୍ରାପ୍ତି ଏବଂ ଭବିଷ୍ୟତର ପ୍ରାପ୍ତିରେ ଅନ୍ତର ତ ବୁଝିପାରୁଛ ଏବଂ ପୂର୍ବରୁ ଶୁଣାଇଥିଲି ମଧ୍ୟ। ତେବେ ପୁରୁଷାର୍ଥୀ ନୁହେଁ, କିନ୍ତୁ ଶ୍ରେଷ୍ଠ ପ୍ରାରବ୍ଧୀ ଅଟେ। ଏହିପରି ଅନୁଭବ କରି ପ୍ରତ୍ୟେକ ପାଦ ଉଠାଉଛ। କେବଳ ପୁରୁଷାର୍ଥୀ କହିବା ଅର୍ଥାତ୍ ଅଲବେଲା ଅର୍ଥାତ୍ ଖାମଖିଆଲି ହେବା ଏବଂ ପ୍ରାରବ୍ଧ ଅଥବା ପ୍ରାପ୍ତିରୁ ବଞ୍ଚିତ ରହିବା। ପ୍ରାରବ୍ଧି ରୂପକୁ ସର୍ବଦା ସମ୍ମୁଖରେ ରଖ। ପ୍ରାରବ୍ଧକୁ ଦେଖି ସହଜରେ ହିଁ ଆରୋହଣ ବା ଚଢ଼ିବାର କଳାର ଅନୁଭବ କରିବ। ସଙ୍ଗମ ଯୁଗର ବିଶେଷତା ଗୁଡ଼ିକର ସର୍ବଦା ସ୍ମୃତି ସ୍ୱରୂପ ହୁଅ, ତେବେ ବିଶେଷ ଆତ୍ମା ହୋଇଯିବ। ଚାଲୁ ଚାଲୁ କେତେକ ପିଲାମାନଙ୍କୁ ମାର୍ଗ ବହୁତ ମୁସ୍କିଲ ଅନୁଭବ ହେଉଛି। କେବେ ସହଜ ଭାବୁଛନ୍ତି ତ କେବେ ମୁସ୍କିଲ ଭାବୁଛନ୍ତି। କେତେବେଳେ ଖୁସିରେ ନାଚୁଛନ୍ତି, କେବେ ପୁଣି ଦିଲ ଶିକସ୍ତ ଅର୍ଥାତ୍ ନିରାଶ ହୋଇ ବସି ଯାଉଛନ୍ତି। କେବେ ବାବାଙ୍କର ଗୁଣଗାନ କରୁଛ, କେବେ ପୁଣି କ'ଣ ଓ କିପରିର ଗୁଣଗାନ କରୁଛ। କେବେ ଶୁଦ୍ଧ ସଂକଳ୍ପର ସର୍ବସମ୍ପତ୍ତି ଦ୍ୱାରା ପ୍ରାପ୍ତିର ମାଳାକୁ ସ୍ମରଣ କରୁଛ, କେବେ ପୁଣି ବ୍ୟର୍ଥ ସଂକଳ୍ପ ରୂପକ ଝଡ଼ର ବଶବର୍ତ୍ତୀ ହୋଇ ମୁସ୍କିଲ ଅଟେ, ମୁସ୍କିଲ ଅଟେ ଏହି ମାଳାକୁ ସ୍ମରଣ କରୁଛ। କାରଣ କ'ଣ? କେବଳ ପୁରୁଷାର୍ଥୀ ବୋଲି ଭାବୁଛ, ପ୍ରାରବ୍ଧକୁ ଭୁଲି ଯାଉଛ। କ'ଣ ଛାଡ଼ିବାକୁ ହେବ ତାକୁ ସାମ୍ନାରେ ରଖୁଛ। କ'ଣ ଛାଡ଼ିବାକୁ ହେବ ତାକୁ ସାମ୍ନାରେ ରଖୁଛ ଏବଂ କ'ଣ ନେବାର ଅଛି ତାକୁ ପଛରେ ରଖୁଛ। ଯେବେକି ଛାଡ଼ିବା ଜିନିଷକୁ ପଛରେ ରଖାଯାଏ ଏବଂ ନେବା ଜିନିଷକୁ ଆଗରେ ରଖାଯାଇଥାଏ। କେବେ ବି ନେବା ସମୟରେ ପଛକୁ ହଟିବାର ନଥାଏ, ଆଗକୁ ବଢ଼ିବାକୁ ହୋଇଥାଏ। ନେବାକୁ ହେବ ଏ କଥାକୁ ସ୍ମୃତିରେ ରଖିବା ଅର୍ଥାତ୍ ବାବାଙ୍କ ସମ୍ମୁଖରେ ରହିବା। ଛାଡ଼ିବାର ଗୁଣକୁ ଅଧିକ ଗାନ କରୁଛ। ଏ କଥା କଲି, ଏ କଥା ବି କରିବାକୁ ହେବ ବା କରିବାକୁ ପଡ଼ିବ, ଏ କଥାକୁ ଅଧିକ ଚିନ୍ତା କରୁଛ। କ'ଣ ମିଳୁଛି ଅଥବା ପ୍ରାରବ୍ଧ କ'ଣ ହେଉଛି ତାକୁ କମ୍ ଚିନ୍ତା କରୁଛ। ସେଥିପାଇଁ ବ୍ୟର୍ଥର ଓଜନ ଭାରୀ ହୋଇଯାଉଛି। ଶୁଦ୍ଧ ସଂକଳ୍ପର ଓଜନ ହାଲୁକା ହୋଇଯାଉଛି। ତେଣୁ ଆରୋହଣ କଳା ହେବା ପରିବର୍ତ୍ତେ ବୋଝ ସ୍ୱତଃ ତଳକୁ ତଳା ନେଇ ଆସୁଛି, ଅର୍ଥାତ୍ ଅବତରଣ ଅର୍ଥାତ୍ ଖସିବାର କଳା ଆଡ଼କୁ ଚାଲିଯାଉଛ। ଯାହା ପାଇବାକୁ ଥିଲା ତାହା ପାଇଗଲୁ, ଏହି ଗୀତ ଗାଇବାକୁ ଭୁଲି ଯାଉଛ। ଏହି ଗୋଟିଏ ଗୀତ ଭୁଲିବା ଦ୍ୱାରା ଅନେକ ପ୍ରକାରର ଘୁଟକା ଖାଉଛ, ଅର୍ଥାତ୍ ମାୟା ଅଣନିଶ୍ୱାସୀ କରିଦେଉଛି। ଗୀତ ଗାଇ ଚାଲ, ତେବେ ଘୁଟକା ସହିତ ଝୁଟକା ଅର୍ଥାତ୍ ଢୁଳାଇବା ମଧ୍ୟ ସମାପ୍ତ ହୋଇଯିବ। ଯେପରି ସ୍ଥୂଳ ଗୀତ ମଧ୍ୟ ତୁମମାନଙ୍କୁ ଜାଗ୍ରତ କରୁଛି ନା, ଏହି ଅବିନାଶୀ ଗୀତକୁ ଗାଇ ଚାଲ। ଯାହା ପାଇବାର ଥିଲା ତାହା ପାଇଗଲୁ ଏବଂ ପ୍ରାପ୍ତିର ଖୁସିରେ ନାଚୁଥାଅ। ଗୀତ ଗାଉଥାଅ ଏବଂ ନାଚୁଥାଅ, ତେବେ ଘୁଟକା ଅର୍ଥାତ୍ ଅଣନିଶ୍ୱାସୀ ହେବା ଏବଂ ଝୁଟକା ଅର୍ଥାତ୍ ଢୁଳାଇବା ସମାପ୍ତ ହୋଇଯିବ। ଏହିପରି ଡବଲ ପ୍ରୁଫ୍ ପ୍ରତ୍ୟକ୍ଷ ପ୍ରମାଣ ଦ୍ୱାରା ବାବାଙ୍କୁ ପ୍ରତ୍ୟକ୍ଷ କରିପାରିବ। ଏହା ହେଲା ପ୍ରତ୍ୟକ୍ଷ କରିବାର ବିଧି, ଯାହାକି ଚାଲି ବୁଲି ପ୍ରତ୍ୟକ୍ଷ ପ୍ରମାଣ ରୂପୀ ଚୈତନ୍ୟ ସଂଗ୍ରହାଳୟର ରୂପ ହୋଇଯାଅ ଏବଂ ଚଲାବୁଲା କରୁଥିବା ପ୍ରୋଜେକ୍ଟର ହୋଇଯାଅ। ଚରିତ୍ର ନିର୍ମାଣ କରୁଥିବା ପ୍ରଦର୍ଶନୀ ହୋଇଯାଅ। ତେବେ ଜାଗା ଜାଗାରେ ପ୍ରଦର୍ଶନୀ ଏବଂ ମ୍ୟୁଜିୟମ ହୋଇଯିବ। ଖର୍ଚ୍ଚ ପ୍ରଦର୍ଶନୀମାନ ତିଆରି କରୁଛନ୍ତି ନା? ଖର୍ଚ୍ଚ କମ୍ ଏବଂ ସେବା ଅଧିକ ହୋଇଯିବ। ନିଜେ ହିଁ ପ୍ରଦର୍ଶନୀ ହୁଅ, ନିଜେ ହିଁ ଗାଇଡ୍ ହୁଅ। ଆଜିକାଲି ଭ୍ରମ୍ୟ ଲାଇବ୍ରେରୀ ପ୍ରଦର୍ଶନୀମାନ ତିଆରି କରୁଛନ୍ତି ନା?
ଏବେ ସବୁ ବ୍ରାହ୍ମଣମାନେ ଯଦି ଚଲାବୁଲା କରୁଥିବା ପ୍ରଦର୍ଶନୀ ମ୍ୟୁଜିୟମ ହୋଇଯିବେ ତ ପ୍ରତ୍ୟକ୍ଷତା ହେବା ପାଇଁ କେତେ ସମୟ ଲାଗିବ? ବୁଝିଲ? ଏହି ବର୍ଷରେ ଏତେ ସବୁ ମୁଭିଂ ପ୍ରଦର୍ଶନ ବା ପ୍ରୋଜେକ୍ଟର ସାରା ବିଶ୍ୱର ଚତୁର୍ଦ୍ଦିଗରେ ଖେଳିଯାଅ, ତେବେ ଇକୋନୋମି ଅର୍ଥାତ୍ କମ୍ ଖର୍ଚ୍ଚର ପ୍ରଚାର ହୋଇଯିବ। ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। କିନ୍ତୁ ଖର୍ଚ୍ଚ ଦେବାବାଲା ଆସିଯିବେ। ଖର୍ଚ୍ଚ ବଦଳରେ ପୁରସ୍କାର ମିଳିବ। ଗୁଜୁରାଟ ତ ବଡ଼ ଅଟେ ନା, ସଂଖ୍ୟାରେ ତ ବଡ଼ ହିଁ ଅଟେ। ଏବେ ସାକ୍ଷାତ ରୂପରେ ମଧ୍ୟ ବଡ଼ ହୋଇ ଦେଖାଅ। ଗୁଜୁରାଟର ଧରଣୀ ବହୁତ ଭଲ। ଯେଉଁ ସ୍ଥାନର ଧରଣୀ ବା ମାଟି ବହୁତ ଭଲ ହୋଇଥାଏ, ସେଠାରେ ଶକ୍ତିଶାଳୀ ବୀଜ ପକାଯାଇଥାଏ। ଶକ୍ତିଶାଳୀ ବୀଜ ହେଲା ୱାରିସ କ୍ୱାଲିଟିର ବୀଜ। ଏହିପରି ଉତ୍ତରାଧିକାରୀ ବା ୱାରିସର ବୀଜ ପକାଇ ଫଳ ବାହାର କର। ଫଳୀଭୂତ ଧରଣୀ ଅର୍ଥାତ୍ ସବୁଠାରୁ ଶ୍ରେଷ୍ଠ ଫଳ ଦେଉଥିବା ଧରଣୀ। ସଂଖ୍ୟା ତ ବହୁତ ଭଲ ଅଛି, କ୍ୱାଲିଟି ମଧ୍ୟ ଅଛି, କିନ୍ତୁ ଆହୁରି ଅଧିକ ବାହାର କର। ଗୋଟିଏ ଗୋଟିଏ କ୍ୱାଲିଟି ଥିବା ଆତ୍ମାଙ୍କୁ ଉତ୍ତରାଧିକାରୀ ଗ୍ରୁପର ପ୍ରମାଣ ଦେବାକୁ ହେବ। ଗୁଜୁରାଟରୁ ସହଜରେ ୱାରିସ ବାହାର ମଧ୍ୟ କରିପାରିବ। ଏବେ ଅଧିକ ବିସ୍ତାର ହେଉଥିବାରୁ ଉତ୍ତରାଧିକାରୀ ଆତ୍ମା ଲୁଚି ଯାଇଛନ୍ତି। ବର୍ତ୍ତମାନ ସେମାନଙ୍କୁ ପ୍ରତ୍ୟକ୍ଷ କର। ବୁଝିଲ? ଗୁଜୁରାଟକୁ କ'ଣ କରିବାକୁ ପଡ଼ିବ? ଅନ୍ୟମାନେ ସମ୍ପର୍କରେ ଆଣିବେ, ତୁମେ ସମ୍ବନ୍ଧରେ ଆଣ, ତେବେ ନମ୍ବର ୱାନ୍ ହୋଇଯିବ। ଏହି ବର୍ଷର ପ୍ଲାନ୍ ମଧ୍ୟ ବତାଗଲା। ଏବେ ବିସ୍ତାରରେ ବ୍ୟସ୍ତ ହୋଇଯାଇଛନ୍ତି। ଯେପରି ଭିନ୍ନ ଭିନ୍ନ ପ୍ରକାରର ବୃକ୍ଷ ବଢ଼ିବାକୁ ଲାଗିଲେ ବୀଜ ବା ମଞ୍ଜି ଲୁଚି ଯାଇଥାଏ ଏବଂ ପୁଣି ଅନ୍ତରେ ମଞ୍ଜି ଉପରେ ବାହାରିଥାଏ ଏବଂ ପୁଣି ଅନ୍ତରେ ମଞ୍ଜି ଉପରେ ବାହାରିଥାଏ। ବିସ୍ତାରରେ ଅଧିକ ବ୍ୟସ୍ତ ହୋଇଯାଇଛନ୍ତି। ଏବେ ପୁଣି ବୀଜ ଅର୍ଥାତ୍ ୱାରିସ କ୍ୱାଲିଟି ବାହାର କର। ଯାହା ଆରମ୍ଭରୁ କରିଥିଲ ତାହା ଅନ୍ତରେ କର। ଆଚ୍ଛା, ସର୍ବଦା ଖୁସିରେ ନାଚିବା ବାଲା, ପ୍ରାପ୍ତିର ଗୀତ ଗାଇବା ବାଲା, ପ୍ରତ୍ୟକ୍ଷ ଫଳକୁ ଅନୁଭବ କରିଲା ବାଲା, ନିଜର ପ୍ରତ୍ୟକ୍ଷ ପ୍ରମାଣ କରି ବାବାଙ୍କୁ ପ୍ରତ୍ୟକ୍ଷ କଲାବାଲା, ଏହିଭଳି ଡବଲ ପ୍ରୁଫ ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସହିତ ମିଳନ। ଏହି ବ୍ରାହ୍ମଣ ଜୀବନର ଲକ୍ଷ୍ୟ ହିଁ ହେଲା ନରରୁ ନାରାୟଣ ହେବା ବା ଲକ୍ଷ୍ମୀ ହେବା। ତେଣୁ ସର୍ବଦା ଦିବ୍ୟ ଗୁଣ ମୂରତ ଦେବତା ସ୍ୱରୂପର ସ୍ମୃତିରେ ରହିବା ବାଲା ଅଟ। ତେବେ ମଧ୍ୟ ନିଜର ଲକ୍ଷ୍ୟକୁ ଭୁଲିବା ଅନୁଚିତ। ସର୍ବଦା ନିଜର ଦିବ୍ୟ ଗୁଣଧାରୀ ସ୍ମୃତି ସ୍ୱରୂପ ଏହିପରି ରହୁଛ। ଲକ୍ଷ୍ମୀ ସ୍ୱରୂପ ଅର୍ଥାତ୍ ଧନର ଦେବୀ ଏବଂ ନାରାୟଣ ସ୍ୱରୂପ ଅର୍ଥାତ୍ ରାଜ୍ୟ ଅଧିକାରୀ। ଲକ୍ଷ୍ମୀଙ୍କୁ ଧନର ଦେବୀ ବୋଲି କହିଥାନ୍ତି। ସ୍ଥୂଳ ଧନ ନୁହେଁ, କିନ୍ତୁ ଜ୍ଞାନର ସମ୍ପତ୍ତି ଯାହା କିଛି ମିଳୁଛି, ସେହିଭଳି ଧନର ଦେବୀମାନେ ଅଟନ୍ତି। ସମସ୍ତେ ଧନର ଦେବୀ ଅଟ ନା? ଯିଏ ଧନର ଦେବୀ ହୋଇଥିବେ, ସେ ସର୍ବଦା ସମସ୍ତ ସମ୍ପତ୍ତିରେ ସମ୍ପନ୍ନ ହୋଇଥିବେ। ଯେବେଠାରୁ ବ୍ରାହ୍ମଣ ହୋଇଛ, ସେବେଠାରୁ ଜନ୍ମସିଦ୍ଧ ଅଧିକାରରେ କ'ଣ ମିଳିଛି? ଜ୍ଞାନର ଶକ୍ତିଗୁଡ଼ିକର ସମ୍ପତ୍ତି ମିଳିଛି ନା? ତେବେ ଅଧିକାର ସାଥିରେ ରହୁଛି ନା ବ୍ୟାଙ୍କରେ ରହୁଛି?
ବ୍ୟାଙ୍କରେ ରଖିବ ତ ଖୁସି ମିଳିବ ନାହିଁ। ବ୍ୟାଙ୍କରେ ରଖିବା ଅର୍ଥାତ୍ ବ୍ୟବହାର ନ କରି ଦୂରେଇ ରଖିବା। ଯେତେ ବ୍ୟବହାର କରିବ ସେତେ ଖୁସି ବଢ଼ିବ। ଏହି ସମ୍ପତ୍ତିକୁ ସାଥିରେ ରଖିବା ଦ୍ୱାରା କୌଣସି ପ୍ରକାରର ବିପଦ ମଧ୍ୟ ନାହିଁ। ଯେବେ ମହାଦାନୀ ବରଦାନୀ ହେବାକୁ ଯାଉଛ, ତେବେ ଲକରରେ କିପରି ରଖିବ? ସେଥିପାଇଁ ପ୍ରତ୍ୟହ ନିଜକୁ ମିଳିଥିବା ସମ୍ପତ୍ତିକୁ ଦେଖ ଏବଂ ବ୍ୟବହାର କର, ନିଜ ପ୍ରତି ମଧ୍ୟ, ଅନ୍ୟମାନଙ୍କ ପ୍ରତି ମଧ୍ୟ। ମହାଦାନୀ ଅର୍ଥାତ୍ ସର୍ବଦା ଅଖଣ୍ଡ ଲଙ୍ଗର ବା ଦାନ ଚାଲୁଥିବ। ଗୋଟିଏ ଦିନ କଲ, ପୁଣି ଏକ ମାସ ପରେ କଲ, ତେବେ ମହାଦାନୀ କୁହାଯିବ ନାହିଁ। ମହାଦାନୀ ଅର୍ଥାତ୍ ସର୍ବଦା ଭଣ୍ଡାର ଅର୍ଥାତ୍ ଦାନ ଚାଲୁଥିବ, ସର୍ବଦା ଭରପୁର ଥିବ। ଯେମିତି ବାବାଙ୍କ ଭଣ୍ଡାର ସର୍ବଦା ଚାଲୁ ରହିଛି ନା, ପ୍ରତ୍ୟହ ଦେଉଛନ୍ତି। ତେଣୁ ପିଲାମାନଙ୍କ କାମ ହେଲା ପ୍ରତ୍ୟହ ଦାନ କରିବା। ଏହି ଭଣ୍ଡାର ଖୋଲା ହେଲେ ଚୋର ଆସିବେ ନାହିଁ। ବନ୍ଦ ରଖିବ ତ ଚୋର ଆସିଯିବେ। ଏମିତି ତ ଯେତେ ଅଧିକ ତାଲା ତିଆରି କରୁଛନ୍ତି, ସେତେ ଅଧିକ ଚୋର ହୋଇଗଲେଣି। ପୂର୍ବରୁ ଧନ ସମ୍ପତ୍ତି ଖୋଲା ପଡ଼ୁଥିଲା, କିନ୍ତୁ ଏତେ ଚୋର ନଥିଲେ। ତେଣୁ ସର୍ବଦା ଭଣ୍ଡାର ଖୋଲା ରହୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ହୋଇଛି ସେଥିରେ ପୂର୍ଣ୍ଣଚ୍ଛେଦ ଲଗାଅ। ବିତି ଯାଇଥିବା କଥାକୁ ଚିନ୍ତନ କର ନାହିଁ। ଏହାକୁ କୁହାଯାଏ ତୀବ୍ର ପୁରୁଷାର୍ଥ। ଯଦି ବିତି ଯାଇଥିବା କଥାକୁ ଚିନ୍ତନ କରିବ, ତେବେ ସମୟ, ଶକ୍ତି, ସଂକଳ୍ପ ସବୁ ୱେଷ୍ଟ ବା ବ୍ୟର୍ଥ ହୋଇଯିବ। ଏବେ ୱେଷ୍ଟ କରିବାର ସମୟ ନୁହେଁ। ସଙ୍ଗମ ଯୁଗର 2 ଘଡ଼ି ଅର୍ଥାତ୍ 2 ସେକେଣ୍ଡ ମଧ୍ୟ ନଷ୍ଟ କଲ ତ ଅନେକ ବର୍ଷ ନଷ୍ଟ କରିଦେଲ। ସଙ୍ଗମ ଯୁଗର ମୂଲ୍ୟକୁ ଜାଣିଛ ନା? ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡ କେତେ ବର୍ଷ ସହ ସମାନ ଅଟେ। ତେଣୁ ଗୋଟିଏ ଦୁଇଟି ହରାଇଲ ନାହିଁ, କିନ୍ତୁ ଅନେକ ବର୍ଷ ହରାଇଦେଲ। ସେଥିପାଇଁ ଏବେ ପୂର୍ଣ୍ଣଚ୍ଛେଦ ଲଗାଅ। ଯିଏ ପୂର୍ଣ୍ଣଚ୍ଛେଦ ଲଗାଇବା ଜାଣିଛନ୍ତି, ସେ ସଦା ଭରପୁର ରହିବେ। ସର୍ବଦା ନିଜର ଶୁଭ ଭାବନା ଦ୍ୱାରା ବୃଦ୍ଧି କରୁଛ। ଯେପରି ବି ଆତ୍ମା ହୁଅନ୍ତୁ, କିନ୍ତୁ ସର୍ବଦା ପ୍ରତ୍ୟେକ ଆତ୍ମା ପ୍ରତି ଶୁଭ ଭାବନା ରଖ। ଶୁଭ ଭାବନା ସଫଳତାକୁ ପ୍ରାପ୍ତ କରାଇବ। ଶୁଭ ଭାବନା ଦ୍ୱାରା ସେବା କରିବାର ଅନୁଭବ ଅଛି। ଶୁଭ ଭାବନା ଅର୍ଥାତ୍ ଦୟାଶୀଳ। ବାବା ଯେପରି ଅପକାରୀମାନଙ୍କ ଉପରେ ଉପକାର କରୁଛନ୍ତି, ସେହିପରି ତୁମ ସାମ୍ନାରେ କିପରି ବି ଆତ୍ମା ଥାଆନ୍ତୁ, କିନ୍ତୁ ନିଜର ଦୟାର ବୃତ୍ତି ଦ୍ୱାରା, ଶୁଭ ଭାବନା ଦ୍ୱାରା ତାଙ୍କୁ ପରିବର୍ତ୍ତନ କରିଦିଅ। ଯେବେ ବୈଜ୍ଞାନିକମାନେ ମରୁଭୂମିରେ ମଧ୍ୟ କ୍ଷେତ ସୃଷ୍ଟି କରିପାରୁଛନ୍ତି, ତେବେ କ'ଣ ସାଇଲେନ୍ସ ବା ଯୋଗବଳ ଦ୍ୱାରା ତୁମେ ଧରଣୀକୁ ପରିବର୍ତ୍ତନ କରିପାରିବ ନାହିଁ? ସଂକଳ୍ପ ମଧ୍ୟ ସୃଷ୍ଟି ଗଢ଼ିଥାଏ। ସେଥିପାଇଁ ସର୍ବଦା ଧରଣୀକୁ ବିଶ୍ୱରେ ପରିବର୍ତ୍ତନ କରିବା ପାଇଁ ଶୁଭ ଭାବନା ରଖ। ନିଜର ଉପରକୁ ଉଠିବାର କଳାର ପ୍ରକମ୍ପନ ଦ୍ୱାରା ବିଶ୍ୱକୁ ପରିବର୍ତ୍ତନ କରିଚାଲ। ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ ହୋଇଯିବ। ତୁମେ ଧରଣୀ ବା ମାଟିରେ ହଳ ଚଲାଇବା ବାଲା ଅଟ ନା, ଥକିବା ବାଲା ତ ନୁହେଁ। ହଳ ଚଲାଇବା ବାଲା ବହୁତ ଭଲ ଅଥକ ହୋଇଥାନ୍ତି। କଲରାଠି ବା ଟାଙ୍ଗରା କ୍ଷେତକୁ ମଧ୍ୟ ଶସ୍ୟ ଶ୍ୟାମଳା କରିଦେଇଥାନ୍ତି। ଏବେ ଦିଲ ଶିକସ୍ତ ଅର୍ଥାତ୍ ନିରାଶ ହୁଅ ନାହିଁ। ଖୁସି ମନରେ ରହିବ ତ ତୁମର ଖୁସି ସମସ୍ତଙ୍କୁ ସ୍ୱତଃ ଆକର୍ଷିତ କରିବ। ବରଦାନ, ଅଖଣ୍ଡ ଯୋଗର ବିଧି ଦ୍ୱାରା ଅଖଣ୍ଡ ପୂଜ୍ୟ ହୋଇ ଶ୍ରେଷ୍ଠ ମହାନ ଆତ୍ମା ହୁଅ। ବିସ୍ତାର, ଆଜିକାଲି ଯେଉଁମାନେ ନିଜକୁ ମହାନ ଆତ୍ମା କୁହାଉଛନ୍ତି, ତାଙ୍କର ନାମ ଅଖଣ୍ଡାନନ୍ଦ ଆଦି ରଖିଛନ୍ତି। କିନ୍ତୁ ସବୁଥିରେ ଅଖଣ୍ଡ ସ୍ୱରୂପ ତ ତୁମେମାନେ ଅଟ। ଆନନ୍ଦରେ ବି ଅଖଣ୍ଡ, ସୁଖରେ ମଧ୍ୟ ଅଖଣ୍ଡ। କେବଳ ସଙ୍ଗଦୋଷରେ ଆସ ନାହିଁ। ଅନ୍ୟର ଅବଗୁଣକୁ ଦେଖି ଶୁଣି ବେଖାତିରି କରିଦିଅ, ତେବେ ଏହି ବିଶେଷତା ଦ୍ୱାରା ଅଖଣ୍ଡ ଯୋଗୀ ହୋଇଯିବ। ଯିଏ ଅଖଣ୍ଡ ଯୋଗୀ ଅଟନ୍ତି, ସେ ହିଁ ଅଖଣ୍ଡ ପୂଜ୍ୟ ହୋଇଥାନ୍ତି। ତେଣୁ ତୁମେମାନେ ଏପରି ମହାନ ଆତ୍ମାମାନେ ଅଟ, ଯିଏକି ଆଧାକଳ୍ପ ସ୍ୱୟଂ ପୂଜ୍ୟ ସ୍ୱରୂପରେ ରହୁଛ ଏବଂ ଅଧାକଳ୍ପ ତୁମର ଜଡ଼ଚିତ୍ରର ପୂଜା କରାଯାଉଛି। ସ୍ଲୋଗାନ, ଦିବ୍ୟ ବୁଦ୍ଧି ହିଁ ନୀରବତାର ଶକ୍ତିର ଆଧାର ଅଟେ। ଓମ୍ ଶାନ୍ତି। ସ୍ୱମାନ, ମୁଁ ଶୁଭ ଚିନ୍ତକ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ପୁରୁଷାର୍ଥ ଏବଂ ପ୍ରତ୍ୟକ୍ଷ ପ୍ରାରବ୍ଧ, ଏହା ହିଁ ପରମାତ୍ମା ପ୍ରାପ୍ତିର ବିଶେଷତା ଅଟେ। ପରମାତ୍ମା ଜ୍ଞାନର ବିଶେଷତା ହେଉଛି ଅବିନାଶୀ। ଦ୍ୱିତୀୟ ନମ୍ବର, ମହାଦାନୀ ଅର୍ଥାତ୍ ସର୍ବଦା ଅଖଣ୍ଡ ଲଙ୍ଗର ବା ଦାନ ଚାଲୁଥିବ, ସର୍ବଦା ଭଣ୍ଡାର ଭରପୁର ଥିବ। ତୃତୀୟ ନମ୍ବର, ବିତି ଯାଇଥିବା କଥାକୁ ଚିନ୍ତନ କର ନାହିଁ, ଏହାକୁ କୁହାଯାଏ ତୀବ୍ର ପୁରୁଷାର୍ଥ। ଓମ୍ ଶାନ୍ତି।
ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ।
ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।